ଚୁଡ଼ିକୁ ଆଜି ଛମଛମ କରିକି ମୁଁ ଗଲି ଡଙ୍ଗା ସଜେଇବା ପାଇଁ, କାହିଁକିନା କାଲି ରାତିରେ ଆମର ବାବୁ ଡଙ୍ଗା ବାଗେଇଥିଲେ। ଆଉ ମୁଁ ଏଠି ଦୀପ ତ ରଖିନି, ଗୋଟେ କ୍ୟାଣ୍ଡେଲ୍ ରଖିଛି, ତା ସହିତ ଧୂପ, ତା ସହିତ ଅରୁଆ ଚାଉଳ, ଗୋଟା ଗୁଆ ଆଉ କିଛି ଦୁବ ଏମିତି ରଖିକି ସଜେଇଦେଲି। ଏଇଠି ଦେଖନ୍ତୁ, ବାବୁ ଆମର ଉପରେ କ'ଣ କରୁଛନ୍ତି। ତାପରେ ଆମେ ଟିକେ ଧରାଧରି ହେଇକି ଗଲୁ ଡଙ୍ଗା ବସିବା ପାଇଁ। ଏଠି କିଛି ଲୋକ ଗଙ୍ଗା ଘାଟରେ ଯୋଗ କରୁଥିଲେ, କାହିଁକିନା ବହୁତ ଭଲ ପବନ ଦେଉଥିଲା ସେଥିପାଇଁ। ଆଉ କିଛି ଲୋକ ଏମିତି ଡବା ନେଇକି ଭିତରକୁ ଯାଉଥିଲେ ଗଙ୍ଗା ପାଣି ନେଇକି ଯିବା ପାଇଁ, କାହିଁକିନା ଏଠି ଯେତେ ଥର ସବୁ ଲୋକ ଆସନ୍ତି, ଏମିତି ଡବାରେ ପାଣି ନେଇକି ଯାଆନ୍ତି। ତାପରେ ଆମର ଦେଖ କେତେ ସୁନ୍ଦର ଡଙ୍ଗାଟେ, ଆମେ ବସିବା ପାଇଁ ଆସିଲୁ, କିନ୍ତୁ ଏଠି ଏତେ ଜୋର ପାଣି ବହୁଥିଲା ଯେ ଡଙ୍ଗା ଆମେ ଏଠି ଭସୁ ଭସୁ ହିଁ ଭାସିଗଲା। ଉତ୍ତରାଖଣ୍ଡରେ ତ ଡଙ୍ଗା ମିଳେନି, କେତେ କଷ୍ଟରେ ଡଙ୍ଗା ବାଗେଇଥିଲେ। ସେ ଯାହା ବି ହଉ, ଆମେ ଡଙ୍ଗା ବସେଇ ଦେଇକି ପଳେଇ ଆସିଲୁ। ଦେଖନ୍ତୁ, ଆମ ଡଙ୍ଗା ଭାସି ଭାସି ଭାସିକି ତାର ସେ ପଳେଇଗଲା, ତ ଆମେ ପଳେଇ ଆସିଲୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।